ମହାରାଜ ଦଶାନନଙ୍କର, ମହାରାଜ ଦଶାନନଙ୍କର, ବୀର ଇନ୍ଦ୍ରଜିତଙ୍କର, ବୀର ଇନ୍ଦ୍ରଜିତଙ୍କର, ମହାରାଜ ଦଶାନନଙ୍କର, ମହାରାଜ ଦଶାନନଙ୍କର, ବୀର ଇନ୍ଦ୍ରଜିତଙ୍କର, ବୀର ଇନ୍ଦ୍ରଜିତଙ୍କର, ମହାରାଜ ଦଶାନନଙ୍କର, ମହାରାଜ।
ସେନାପତି, ଏ କି ଦୁଃସମ୍ବାଦ ଶୁଣାଇଲ ଆଜି ବୀର ଗୋସାର? ସାମାନ୍ୟ ବନବାସୀ, ସେ ପୁଣି ନାଶ କରିପାରେ ଭ୍ରାତା କୁମ୍ଭକର୍ଣ୍ଣ। କି କହିବି, କି କହିବି ମାତା ନିକଷାଙ୍କୁ? ଖର, ଦୂଷଣ, ତ୍ରିଶିରା ଏବେ ଯେ ଭ୍ରାତା କୁମ୍ଭକର୍ଣ୍ଣ।
ହେ ହନୁମାନ, ଦେଖୁ ଦେଖୁ ଟଳିଗଲା ଘୋର ଯେ ବିପତ୍ତି। ସଠିକ ସମୟ ଯଦି ତମେ ମହୌଷଧି ଆଣି ଲକ୍ଷ୍ମଣ ଜୀବନ ବଞ୍ଚାଇ ନଥାନ୍ତ, କାହା ଦମ୍ଭେ ବଞ୍ଚିଥାନ୍ତି ହରାଇ ଭ୍ରାତା ଭାର୍ଯ୍ୟା ଦୁଇ? କେଉଁ ଭାଷା ଅଳଙ୍କୃତେ ଦେବି ତୁମକୁ ଧନ୍ୟବାଦ।
ପ୍ରଭୁ, ଏହା କହି ମୋତେ ଲଜ୍ଜିତ କରନ୍ତୁ। ଏହା ମୋର ଅହୋଭାଗ୍ୟ ଅଟେ। ଏ ହନୁ ଜୀବନ ସର୍ବଦା ଲାଗୁ ରାମ କାର୍ଯ୍ୟ।
ହରାଉ ହରାଉ ପାଇଛି ମୁଇଁ ପ୍ରିୟ ଲକ୍ଷ୍ମଣ ଜୀବନ। ହରାଉ ହରାଉ ପାଇଛି ମୁଇଁ ପ୍ରିୟ ଲକ୍ଷ୍ମଣ ଜୀବନ। ସତେ କଣ ଏ ଜୀବନ ଆଉ ଫେରି ପାଇବ ପ୍ରାଣପ୍ରିୟ ସୀତାଙ୍କୁ?
ଆପଣ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ନିଶ୍ଚୟ ଆମରି ହସ୍ତେ ଦୁଷ୍ଟ ରାବଣର ହୋଇବ ମୃତ୍ୟୁ। ଆମ୍ଭ ପାଖରେ ଅଛନ୍ତି ବୀର ହନୁମାନ, ଲକ୍ଷ୍ମଣ ପରି ଶକ୍ତିଶାଳୀ ଭାଇ, ନୀଳ, ନଳ, ଅଙ୍ଗଦ, ହଜାର ହଜାର ବାନର ସୈନ୍ୟ। ନିଶ୍ଚୟ ଆମରି ହସ୍ତେ ଦୁଷ୍ଟ ରାବଣର ହୋଇବ ଯେ ମୃତ୍ୟୁ।
ଭ୍ରାତା ସୁଗ୍ରୀବ ଠିକ କହିଛନ୍ତି ପ୍ରଭୁ, ଚିନ୍ତା କରିବାର ନାହିଁ ଆବଶ୍ୟକ। ସଦା ସର୍ବଦା ଛାଇ ପରି ଆପଣଙ୍କ ପାଖେ ଅଛି। କେବଳ ଆଦେଶ କରନ୍ତୁ ପ୍ରଭୁ, ସାରା ଲଙ୍କାପୁର କରିନେବ ଧ୍ୱଂସ। ଦୁଷ୍ଟ ରାବଣକୁ ଏକ ନରକରେ କରିବି ମୁଁ ବଧ। ମାତା ସୀତାଙ୍କୁ ସସମ୍ମାନେ ଘେନି ଆସିବି ଆପଣଙ୍କ ନିକଟକୁ ମୁଁ।
ହେ ଭ୍ରାତା ଲକ୍ଷ୍ମଣ, ଆପଣଙ୍କ ଶକ୍ତି ଅସୀମ, କିନ୍ତୁ ରାବଣ ବ୍ରହ୍ମାଙ୍କ ଠାରୁ ପାଇଅଛି ବର। କେବଳ ବ୍ରହ୍ମାସ୍ତ୍ରରେ ହେବ ତାର ମୃତ୍ୟୁ। ତା ପୂର୍ବରୁ ଶୁଣ ହେ ଲକ୍ଷ୍ମଣ, ନିକୁମ୍ଭିଳା ଯଜ୍ଞ କଲେ ପୁତ୍ର ଇନ୍ଦ୍ରଜିତ। ସେ ଯଜ୍ଞରୁ ଜାତ ହେବ ଏକ ବିଜୟ ଯେ ରଥ। ଇନ୍ଦ୍ରଜିତ ଯଦି ସେ ରଥ ଉପରେ ଚଢି ଆମ୍ଭ ସହିତ ଯୁଦ୍ଧ କରେ, ତାକୁ ପରାଜିତ କରିବା ଅସମ୍ଭବ।
ବିଭୀଷଣ ଠିକ କହିଛନ୍ତି ପ୍ରଭୁ। ତେବେ ବିଳମ୍ବ କାହିଁକି? ଇନ୍ଦ୍ରଜିତର ନିକୁମ୍ଭିଳା ଯଜ୍ଞକୁ କରିବା ଯେ ଧ୍ୱଂସ।
କିନ୍ତୁ ପ୍ରଭୁ, ଯିଏ 12 ବର୍ଷ କାଳ ଅନାହାରରେ ଥିବ, ସ୍ତ୍ରୀ ମୁଖ ଦର୍ଶନ କରିନଥିବ, କୌଣସି ନାରୀ ସଙ୍ଗ କରିନଥିବ, ସିଏ ଇନ୍ଦ୍ରଜିତକୁ ବଧ କରିବ।
ତେବେ ଠିକ ଅଛି ବିଭୀଷଣ, ମୁଁ 12 ବର୍ଷ କାଳ ଅନାହାରରେ ଅଛି, ସ୍ତ୍ରୀ ମୁଖ ଦର୍ଶନ କରିନାହିଁ କି ନାରୀ ସଙ୍ଗ କରିନାହିଁ। ନିଶ୍ଚୟ ମୋ ହସ୍ତରେ ଇନ୍ଦ୍ରଜିତର ହୋଇବ ଯେ ମୃତ୍ୟୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେବ୍ୟై ଫଟ୍ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ନିକୁମ୍ଭିଳା ଦେବ୍ୟై ଫଟ୍ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ନିକୁମ୍ଭିଳା ଦେବ୍ୟై ଫଟ୍ ସ୍ୱାହା।
ଓମ୍ ନିକୁମ୍ଭିଳା ଦେବ୍ୟେ ନମଃ। ଦେଖନ୍ତୁ ସୌମିତ୍ରୀ, ସେଇ ଯେ ଆମ ନିକୁମ୍ଭିଳା ଦେବୀଙ୍କ ମନ୍ଦିର, ଯାହାର ଦ୍ୱାର ଦେଶରେ ବୀର ଇନ୍ଦ୍ରଜିତର ସୈନିକ ଦିଅନ୍ତି ପ୍ରହରା। ମନ୍ଦିର ମଧ୍ୟରେ ଯଜ୍ଞ ଆରମ୍ଭିଛି ବୀର ଇନ୍ଦ୍ରଜିତ ରଥ ରଖି ମନ୍ଦିର ପାର୍ଶ୍ୱରେ। ହେ ବାନରରାଜ ସୁଗ୍ରୀବ, ସୈନ୍ୟଗଣଙ୍କୁ ଦିଅନ୍ତୁ ଆଦେଶ, ଆପଣ ମଧ୍ୟ ସଙ୍ଗେ ଯାଇ ଯେ କୌଣସି ପ୍ରକାରେ ଯଜ୍ଞକୁ କରିନ ବିଧ୍ୱସ୍ତ, ତାକୁ ତାନ୍ତ୍ରିକ ପୂଜାରୁ ଅଧାରୁ ଛାଡ଼ିବାକୁ କରନ୍ତୁ। ତାପରେ ଇନ୍ଦ୍ରଜିତ ମନ୍ଦିରର ବାହାରକୁ ଆସିବ ନିଶ୍ଚୟ। ଆଉ ସେ ଆସିଲା ମାତ୍ରେ ଲକ୍ଷ୍ମଣ ଯୁଦ୍ଧ ପାଇଁ କରିବେ ଆହ୍ୱାନ। ଶୀଘ୍ର କରନ୍ତୁ ବାନର ରାଜ।
ଯଥାର୍ଥ।
ଜୟ ଶ୍ରୀରାମ।
ନିକୁମ୍ଭିଳା ଦେବ୍ୟై ଫଟ୍ ସ୍ୱାହା।
ଜୟ ଶ୍ରୀରାମ।
ଓମ୍ ହ୍ରୀଂ କ୍ଲିଂ
ଆକ୍ରମଣ!
ଜ୍ୱଳ ନିକୁମ୍ଭିଳା ଦେବ୍ୟై ଫଟ୍ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ନିକୁମ୍ଭିଳା ଦେବ୍ୟై ଫଟ୍ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ନିକୁମ୍ଭିଳା ଦେବ୍ୟై ଫଟ୍ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ନିକୁମ୍ଭିଳା ଦେବ୍ୟై ସ୍ୱାହା। ଓମ୍ ହ୍ରୀଂ ଜ୍ୱଳ ଜ୍ୱଳ ପ୍ରଜ୍ୱଳ।
ମେଘନାଦର ଗର୍ଜନରୁ ଯାହା ଜଣାପଡୁଛି, ହନୁମାନ, ସୁଗ୍ରୀବ, ନଳ, ନୀଳ ଆଦି ନିକୁମ୍ଭିଳା ଯଜ୍ଞକୁ ଭଙ୍ଗ କରିବାରେ ହୋଇଛନ୍ତି ସଫଳ। ସାବଧାନ ଭ୍ରାତା ଲକ୍ଷ୍ମଣ, ଏବେ ବୀର ଇନ୍ଦ୍ରଜିତ ମନ୍ଦିରର ବାହାରକୁ ଆସିବ ନିଶ୍ଚୟ। ଆଉ ସେ ଆସିଲା ମାତ୍ରେ ଯୁଦ୍ଧ ପାଇଁ କରନ୍ତୁ ଆହ୍ୱାନ ଏବଂ ଆପଣଙ୍କ ତେଜସ୍ୱୀ ବାଣ ଦ୍ୱାରା ସେ ମହାବଳୀ ରାକ୍ଷସଙ୍କୁ କରନ୍ତୁ ବିନାଶ।
ମୁଁ ପ୍ରସ୍ତୁତ ଅଛି ଭ୍ରାତା ବିଭୀଷଣ। ଏ ମୂର୍ଖ ଇନ୍ଦ୍ରଜିତ, ତୁମକୁ ରଣ ପାଇଁ କରୁଛି ଆହ୍ୱାନ, ସାବଧାନ। ନିଶ୍ଚୟ, ନିଶ୍ଚୟ, ସେଥିପାଇଁ ଭୀତ ନୁହେଁ ବୀର ଇନ୍ଦ୍ରଜିତ। 2 ଦିନ ହେଲା ମୋ ହସ୍ତରୁ ମରୁ ମରୁ ବଞ୍ଚି ଯାଉଅଛ ତୁମ୍ଭେ, କିନ୍ତୁ ଆଜି ଜୀବିତ ଫେରିବନି ତୁମ୍ଭେ। ତୁମ୍ଭ ସହିତ ଅବଶ୍ୟ ମୁଁ କରିବି ଯେ ରଣ, କିନ୍ତୁ ତା ପୂର୍ବରୁ ମୋର ଦ୍ରୋହୀ କକା ବିଭୀଷଣକୁ ମତେ ପ୍ରଣାମ କରିବାକୁ ଦିଅ ବୀର, ପ୍ରଣାମ କରିବାକୁ।
ଇନ୍ଦ୍ରଜିତ, ମତେ ତୁମେ କହୁଅଛ ଦ୍ରୋହୀ? ମୁଁ ତ କେବଳ
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ କାକଶ୍ରୀ, ସ୍ତବ୍ଧ ହୁଅ। ତୁମ୍ଭେ କେବଳ ସାଧାରଣ ଦ୍ରୋହୀ ନୁହଁ, ତୁମ୍ଭେ ହେଉଛ ଦେଶଦ୍ରୋହୀ, ଭ୍ରାତୃଦ୍ରୋହୀ, ସନ୍ତାନଦ୍ରୋହୀ। ଭ୍ରାତୃଦ୍ରୋହୀ, ଦେଶଦ୍ରୋହୀ ତ ଶୁଣିଥିଲି, କିନ୍ତୁ ସନ୍ତାନଦ୍ରୋହୀ, ସନ୍ତାନଦ୍ରୋହୀ ଶୁଣି ନଥିଲି ତ ମୁହିଁ।
ସନ୍ତାନ ଦ୍ରୋହୀ?
ହଁ, ସନ୍ତାନଦ୍ରୋହୀ।
ସେଇ ସନ୍ତାନ ଦ୍ରୋହୀ ପଦର ହେଲ ଅଧିକାରୀ। ଦ୍ୱିତୀୟତଃ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ରାକ୍ଷସ ରାଜକୁମାର, ଏ ଲଙ୍କା ମାଟି ହେଉଛି ତୁମ୍ଭର ଜନ୍ମଭୂମି। ଏହି ମାଟିରେ ଜନ୍ମ ହୋଇଅଛ ତୁମ୍ଭେ, ତଥାପି ମଧ୍ୟ ପରିତ୍ୟାଗ କରି ଏହି ଲଙ୍କା ମାଟିକୁ ତାର ବିରୁଦ୍ଧରେ ଦ୍ରୋହାଚାର କରିଛ। ତେଣୁ ତୁମ୍ଭେ ଗୋଟିଏ ଦେଶଦ୍ରୋହୀ। ତୃତୀୟତଃ, ମହତି ଦେବତା ହସ୍ୟନ୍ ନରରୂପେଣ ତିଷ୍ଠତି। ଅର୍ଥାତ୍ ରାଜା ହେଉଛନ୍ତି ଈଶ୍ୱରଙ୍କ ପ୍ରତୀକ। ସେହି ରାଜାଙ୍କର ହୋଇ ତୁମ୍ଭେ ନିଜ ଭ୍ରାତା କଲ ଦ୍ରୋହାଚାର, ତାଙ୍କରି ସହିତ ତାଙ୍କର କୁଟୁମ୍ବର ହୋଇ ମଧ୍ୟ ତୁମ୍ଭେ ନା ତ ନିଜ କୁଟୁମ୍ବ ପ୍ରତି ଶ୍ରଦ୍ଧା, ନା ଆତ୍ମୀୟ ଜନଙ୍କ ପ୍ରତି ସମ୍ମାନ, ନା ନିଜ ଜାତିର ଅଭିମାନ ତୁମେ ରଖିପାରିଛ କାକଶ୍ରୀ। ହେ ହୀନ, ହେ ହୀନ ବୁଦ୍ଧି କାକଶ୍ରୀ, ସ୍ୱଜନଙ୍କୁ କରି ପରିତ୍ୟାଗ, ଅନ୍ୟର ଦାସତ୍ୱ ସ୍ୱୀକାର କରିଅଛ ତୁମ୍ଭେ। ନିଜ ଜାତି, କୁଳ ଆଉ ନିଜ ଦେଶର ମର୍ଯ୍ୟାଦାକୁ ହନନ କରିଥିବା ଦ୍ରୋହୀ, ଶତଧିକ୍କାର ତୁମକୁ।
ଇନ୍ଦ୍ରଜିତ, ସ୍ୱୟଂ ଗୁରୁଜନ ମାନଙ୍କୁ ସମ୍ମାନ ଦେବା ଶିଖିନାହ? ଯାଉଅଛ ଅନ୍ୟକୁ ମର୍ଯ୍ୟାଦାର ପାଠ ପଢାଇବାକୁ। ମୁଁ କରିଅଛି ଯାହା ମୋ ଦେଶବାସୀଙ୍କ ମଙ୍ଗଳ ସକାଶେ। ତୁମ୍ଭେ ଓ ତୁମ୍ଭର ପିତା ସମସ୍ତଙ୍କୁ ବସାଇ ଅଧର୍ମ ନାମରେ ନେଇଯାଉଅଛ ନଦୀ ଗର୍ଭ ମଧ୍ୟେ ବୁଡ଼ାଇବାକୁ। କିନ୍ତୁ ମୁଁ ମୋ ଦେଶବାସୀଙ୍କୁ ଆଣି ଧର୍ମ ମାର୍ଗେ ବସାଇବାକୁ ଚାହେଁ ତୁମ୍ଭରି ପାପରୁ।
ଏହିପରି ଦ୍ରୋହାଚାର କରି
ଯିଏ ହୋଇସାରିଛି ଧର୍ମଭ୍ରଷ୍ଟ, ଦୃଢ଼ ସଂକଳ୍ପ କରିସାରିଛି କରିବାକୁ ପାପ, ଏହିପରି ମଣିଷକୁ ତ୍ୟାଗ କରିବା ଗୋଟିଏ ବିଷଧର ସର୍ପକୁ ନିଜ ନିଜ ଶରୀରରୁ ପରିତ୍ୟାଗ କରିବା ସଙ୍ଗେ ସମାନ। ଯିଏ ଅନ୍ୟ ଧନ ଲୁଣ୍ଠନ କରେ, ପର ସ୍ତ୍ରୀ ଉପରେ ହାତ ଦିଏ, ସେଇ ଦୁରାତ୍ମାକୁ ଦଗ୍ଧୀଭୂତ ନିବାସ କରି ପରିତ୍ୟାଗ କରିବାକୁ କୁହାଯାଇଛି। ପରସ୍ପ ହରଣେ ଯୁକ୍ତಂ ପରଦାରಂ ବିମର୍ଶକಂ ତ୍ୟଜ୍ୟ ମହାଦୁରାତ୍ମାନಂ ରେଶಂ ପ୍ରଜ୍ୱଳିତಂ ତଥା।
କାକଶ୍ରୀ,
ତୁମ୍ଭ ପିତାଙ୍କର ଏହି ପାପ ଯୋଗୁଁ ନା ରହିବ ଲଙ୍କାପୁରୀ, ନା ରହିବ ତୁମେ, ନା ରହିବେ ତୁମ୍ଭର ପିତାଶ୍ରୀ।
ତା ପୂର୍ବରୁ ତୁମ୍ଭଙ୍କୁ ମଧ୍ୟ ରଖାଇଦେବି ନାହିଁ ଏ ଲଙ୍କା ମାଟିରେ। ଦ୍ରୋହୀ, ଏ ପବିତ୍ର ଲଙ୍କା ଭୂମିରେ ତୁମର ରହିବାର କୌଣସି ଆବଶ୍ୟକ ନାହିଁ। ଲଙ୍କାବାସୀ ହୋଇ ରହିବାର ତୁମର ଯୋଗ୍ୟତା ନାହିଁ। ସେଥିପାଇଁ ଏହି କ୍ଷଣି ତୁମକୁ ପଠାଇବେ ଲଙ୍କାପୁରୀରୁ ଯମପୁରକୁ, ଯେଉଁଠି ସାକ୍ଷାତ ଯମରାଜ ତୁମକୁ ଦଣ୍ଡ ଦେବେ ତୁମର ପାପ ପାଇଁ। ଓ ଲକ୍ଷ୍ମଣ, ତୁମେ ଯେତେ ପର୍ଯ୍ୟନ୍ତ ରକ୍ଷା କଲେ ମଧ୍ୟ କେତେ ପର୍ଯ୍ୟନ୍ତ ବଞ୍ଚି ରହିବ ଏ ଦ୍ରୋହୀ, ଅଥବା ତୁମ୍ଭେ ମଧ୍ୟ କେଉଁ ପର୍ଯ୍ୟନ୍ତ ଜୀବିତ ରହୁଛ କି? ଠିକ ଅଛି, ତୁମର ଇଚ୍ଛା ପୂରଣ କରିବା। ପ୍ରଥମେ ତୁମ୍ଭର କଲ୍ୟାଣ କରିଦିଏ, ତାପରେ ବଧିବି ଦ୍ରୋହୀ ବିଭୀଷଣ। ୟା!
ଶୌର୍ଯ୍ୟଶାଳୀ, ଯୁଝି ପାରେ ପୁଣି ରାବଣ ନନ୍ଦନେ। ସମସ୍ତ ଅସ୍ତ୍ର ଶସ୍ତ୍ର, ସମସ୍ତ ଅନଘ ଅସ୍ତ୍ର, ଦିବ୍ୟ ଅସ୍ତ୍ର ମୋର ହୋଇଲା ବିଫଳ। ତାହେଲେ କଣ ଲକ୍ଷ୍ମଣ ଏ ସ୍ୱୟଂ? ନା ନା ନା, ଯିଏ ହୁଅନ୍ତୁ ନା କାହିଁକି, ମୁହିଁ ମଧ୍ୟ ଅଟେ ବୀର ଇନ୍ଦ୍ରଜିତ। କଲେ ବଲେ କୌଶଲେ ବଧିବି ରାମାନୁଜେ ମୁହିଁ। ଏବେ ବିକଳ୍ପ ରହିଲା ମୋର ତିନୋଟି ଅମୋଘ ଅସ୍ତ୍ର। ତା ମଧ୍ୟରୁ ପ୍ରଥମେ ପ୍ରୟୋଗ କରିବି ବ୍ରହ୍ମଦେବଙ୍କ ବ୍ରହ୍ମାସ୍ତ୍ର। ଓମ୍ ବ୍ରହ୍ମଣେ ନମଃ।
ଆରେ ଇନ୍ଦ୍ରଜିତ ଯେ ପ୍ରୟୋଗ କରିବ ବ୍ରହ୍ମାସ୍ତ୍ର, ତାହାରି ଅମରତ୍ୱରେ ବ୍ରହ୍ମାସ୍ତ୍ରର ହେବ ଅପମାନ।
ଓମ୍ ବ୍ରହ୍ମଦେବାୟ ନମଃ। କି ଆଶ୍ଚର୍ଯ୍ୟ! ବ୍ରହ୍ମାସ୍ତ୍ର ଯେ ହୋଇଲା ବିଫଳ ସୌମିତ୍ରୀ ସମ୍ମୁଖେ, ତାହେଲେ କଣ ସ୍ୱୟଂ? ନା, ବାରମ୍ବାର କାହିଁକି, ବାରମ୍ବାର କାହିଁକି ମନ ଧରେ ସେଇ ଗୋଟିଏ ପ୍ରଶ୍ନ। ସେ ଯିଏ ହୁଅନ୍ତୁ ନା କାହିଁକି, ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼ିବି ତାଙ୍କର ସହିତ ଆଉ ବିନାଶ କରିବି ରାବଣ ମୁହିଁ। ଏବେ ପ୍ରୟୋଗ କରିବି ଆରାଧ୍ୟ ମହାଦେବଙ୍କର ପାଶୁପତ। ଦେଖିବି କିପରି ତ୍ରାହି ପାଇବ ଦଶରଥ ସୁତ। ଓମ୍ ପଶୁପତେ ନମଃ।
ତାହେଲେ ଏବେ ଇନ୍ଦ୍ରଜିତ ପ୍ରୟୋଗ କରିବ ପଶୁପତାସ୍ତ୍ର। ଓମ୍ ନମଃ ଶିବାୟ।
ଏ କି ବ୍ୟତିକ୍ରମ! ମହାଦେବଙ୍କର ପଶୁପଦମସ୍ତ୍ର ମାତ୍ର ହୋଇଲା ବିଫଳ ସୌମିତ୍ରୀ ସମ୍ମୁଖେ। ଘେନା କରି ଲକ୍ଷ୍ମଣ ପ୍ରଣାମ ଫେରି ଆସେ ପଶୁପଦ ମୋହରି ଶୁଣିଗଲେ। ଏବେ ଶେଷ ବିକଳ୍ପ ମୋର ବୈଷ୍ଣବାୟ ଅସ୍ତ୍ର। ତାହାକୁ ବଧିବା ପାଇଁ କରିବି ପ୍ରୟୋଗ ସେହି ବିଷ୍ଣୁଙ୍କର ମହାଶକ୍ତିଶାଳୀ ଚକ୍ରର ଶକ୍ତି ଧରିଥିବା ବୈଷ୍ଣବାୟ ଅସ୍ତ୍ର। ଦେଖିବି ଏବେ କିପରି ତ୍ରାହି ପାଉଛି ସୁମିତ୍ରା ନନ୍ଦନ। ଓମ୍ ବୈଷ୍ଣବାୟ ନମଃ। ସାବଧାନ ଲକ୍ଷ୍ମଣ।
ମୂର୍ଖ ଇନ୍ଦ୍ରଜିତ, ସ୍ୱୟଂ ଶେଷନାଗକୁ କଣ ବଧି ପାରେ ବିଷ୍ଣୁ ଚକ୍ର ସୁଦର୍ଶନ?
ନା ନା ନା, ଅସମ୍ଭବ ଏହା। ଲକ୍ଷ୍ମଣକୁ ତିନିଥର ପରିକ୍ରମା କରି ବୈଷ୍ଣବାୟ ଅସ୍ତ୍ର ଯେ ହୋଇଲା ଅନ୍ତର୍ଧ୍ୟାନ। ଜାଣିଲି ତାହେଲେ, ସ୍ୱୟଂ ସାଧାରଣ ମାନବ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ, ସେ ଯେ ସ୍ୱୟଂ ବିଷ୍ଣୁଙ୍କ ଅବତାର। ବ୍ରହ୍ମାଙ୍କର ଫଳ ପରବ୍ରହ୍ମାଙ୍କର ବର ଫଳିବ କି ଆଜ?
ରେ ରେ ରାକ୍ଷସ ଇନ୍ଦ୍ରଜିତ, ସ୍ମରଣ କର ଇଷ୍ଟ ଦେବଙ୍କୁ ତୋର। ହେ ନାରଦ, ଯଦି ମୁଇଁ ଦେହ କାୟ ମନ ବାକ୍ୟରେ ଅନାହାରରେ ରହି ନିଦ୍ରା ମୈଥୁନ ତ୍ୟାଗ କରି 12 ବର୍ଷ ଧରି ପ୍ରଭୁ ସେବା କରିଥାଏ, ନିଶ୍ଚୟ ଇନ୍ଦ୍ରଜିତକୁ ବଧ କରି ଫେରିବୁ।
ଏଇ ତାହେଲେ ସେ ଦିବ୍ୟ ପୁରୁଷ।
ନିଦ୍ରା ମୈଥୁନ ତ୍ୟାଗ କରିଛନ୍ତି ଏଇ ସେ ମହାପୁରୁଷ। 12 ବର୍ଷ କାଳ ଅନାହାରରେ ରହିବା, ନିଦ୍ରା ମୈଥୁନ ତ୍ୟାଗ କରିବା, ଆଉ କିଏ ହୋଇପାରେ? ସେହି ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ। ହେ ଲଙ୍କେଶ, ଆପଣଙ୍କର ଆଜ୍ଞା ବହି ଆସିଥିଲି ଯୁଝିବାକୁ ଶ୍ରୀରାମ ଲକ୍ଷ୍ମଣ, କିନ୍ତୁ ଦେଖି ଦେଖିଲି ଯାହା ମୋର ନେତ୍ର ପବିତ୍ର ହେଇଯାଉଛି ପ୍ରଭୁ। କ୍ଷମା କରିବ ପିତାଶ୍ରୀ, ତୁମକୁ ଦେଇଥିବା ବାକ୍ୟ ମୁଇଁ ରକ୍ଷା କରିପାରୁନାହିଁ। ଆଜି ଏହି ମହାପୁରୁଷଙ୍କର ଶ୍ରୀ ଗୋଲକ ବିହାରୀ ବିଷ୍ଣୁଙ୍କର ହସ୍ତରେ ମୁହିଁ ମୃତ୍ୟୁ ସ୍ୱୀକାର କରୁଅଛି ପିତାଶ୍ରୀ, ମୃତ୍ୟୁ ସ୍ୱୀକାର କରୁଅଛି।
ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ ତୁଣ୍ଡେ। କିଏ, କିଏ ସେ ରାମ, କିଏ ସେ ଲକ୍ଷ୍ମଣ? ମୋରି ଶତ୍ରୁ ରୂପେ ଜନ୍ମ ହେଉଅଛି ଅଯୋଧ୍ୟା ନଗରେ ଦଶରଥ ରୂପେ।
ଆପଣ ଯଥାର୍ଥ କହୁଛନ୍ତି ମହାରାଜ। ଶ୍ରୀରାମ ଲକ୍ଷ୍ମଣ ହେଉଛନ୍ତି ଏ ତ୍ରେତୟା ଯୁଗରେ ଆପଣଙ୍କ ଚିର ଶତ୍ରୁ ତଥା ଏ ରାକ୍ଷସ କୁଳର ଶତ୍ରୁ।
ମହାମନ୍ତ୍ରୀ।
ମହାରାଜ।
ପୁତ୍ର ଇନ୍ଦ୍ରଜିତ ମୋର ଯାଇଥିଲା ନିକୁମ୍ଭିଳା ଯଜ୍ଞ କରିବାକୁ। ଏପର୍ଯ୍ୟନ୍ତ ବିଜୟ ରଥ ପ୍ରାପ୍ତ ହେଲା କି ନାହିଁ? ମୋ ପାଖକୁ ସମ୍ବାଦ ଆସିଲା କି ନାହିଁ?
ଆପଣ ନିଶ୍ଚିତ ରୁହନ୍ତୁ ମହାରାଜ, ନିଶ୍ଚୟ ଶୁଭ ସମ୍ବାଦ ଆସି ପହଞ୍ଚିବ ଆପଣଙ୍କ ସମ୍ମୁଖରେ।
ମହାରାଜ ଦଶରଥଙ୍କର ଜୟ ହଉ।
ଜୟ ହଉ।
ମହାରାଜ ଦଶରଥଙ୍କର ଜୟ ହଉ।
ଜୟ ହଉ।
କି ସମ୍ବାଦ ସେନାପତି?
ଦୁଃଖ ସମ୍ବାଦ ମହାରାଜ।
ଦୁଃଖଦ ସମ୍ବାଦ? ସେ କୁସମ୍ବାଦ ହେଉ କି ସୁସମ୍ବାଦ ହେଉ, ପ୍ରକାଶ କର ତୁମେ ମୋରି ସମ୍ମୁଖେ।
ବୀର ଇନ୍ଦ୍ରଜିତଙ୍କ ନିକୁମ୍ଭିଳା ଯଜ୍ଞ ଅସମ୍ପୂର୍ଣ୍ଣ ହୋଇଗଲା ମହାରାଜ।
କଣ କହିଲ ସେନାପତି? ବୀର ଇନ୍ଦ୍ରଜିତର ନିକୁମ୍ଭିଳା ଯଜ୍ଞ ଅସମ୍ପୂର୍ଣ୍ଣ ହୋଇଗଲା?
ଲକ୍ଷ୍ମଣ ସହିତ ବାନରମାନେ ଆସି ନିକୁମ୍ଭିଳା ଯଜ୍ଞକୁ ଧ୍ୱଂସ କରିଲେ ମହାରାଜ।
ସେନାପତି, ଆଉ ତାପରେ?
ଲକ୍ଷ୍ମଣ ହସ୍ତରେ ବୀର ଇନ୍ଦ୍ରଜିତଙ୍କ ବୀରଗତି ପ୍ରାପ୍ତ ହୋଇଗଲା।
ନିଭି ଯାଇଛି ରେ ଜୀବନ ପ୍ରଦୀପ, ଆଉ କି ଆସିବ ଫେରି, ଆଉ କି ଆସିବ ଫେରି। ନିଭି ଯାଇଛି ରେ ଜୀବନ ପ୍ରଦୀପ, ନିଭି ଯାଇଛି ରେ ଜୀବନ ପ୍ରଦୀପ।
ପୁତ୍ର ଇନ୍ଦ୍ରଜିତ ମୋର ବଧ କରି ଶ୍ରୀରାମ ଲକ୍ଷ୍ମଣ, ହେଲେ ସେଇ ଅଧମ ଲକ୍ଷ୍ମଣ ହସ୍ତରେ ହୋଇଛି ନିଧନ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
କିପରି ଧୈର୍ଯ୍ୟ ଧରିବି ମହାମନ୍ତ୍ରୀ, କିପରି ଧୈର୍ଯ୍ୟ ଧରିବି? ଆଶା ଦୁଃଖ ଶେଷେ ମୋର ହେଲା ଉତ୍ପାଟନ। କରିଥିଲି ଆଶା ମୁହିଁ ରାମାନୁଜେ କରିବା ବିନାଶ, ବାନା ଭୋଗ କରିଥାନ୍ତି ସୁଖୀ, ସବୁ ଆଶା ହୋଇଲା ବିଫଳ। କୋଟି କୋଟି ହୋଇଗଲେ
ରାମର ରମଣେ। ମହାମନ୍ତ୍ରୀ,
ମହାରାଜ,
କାହାକୁ ନେଇ ମୁହିଁ ବସିଲି ଆସ୍ଥାନେ, ତାହା ତମ୍ଭେ ତମ୍ଭ ହେବ ହୃଦୟ ମୋହର। ହରାଇଣ ପୁତ୍ର ଭ୍ରାତା ନିଃସହାୟ ମୁହିଁ।
ମହାରାଜ ଲଙ୍କାପତି, ବୃଥା କୃପା କରୁଛ ବିନତି, ବୀର ଧର୍ମ କରିଛ ପାଳନ, ଚେଷ୍ଟାନୁ ବିରତ ହେବ କାପୁରୁଷର କାର୍ଯ୍ୟ।
ଚେଷ୍ଟା କରେ ଅବଳା ସବଳା, ଚେଷ୍ଟାର ସାଧ୍ୟ ନାହିଁ ଏ ଜଗତେ।
ମହାରାଜ, ଆପଣ ଏମିତି ଭାବି କହୁଛନ୍ତି, ହସି କହୁଛନ୍ତି। ଆପଣ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ରାବଣ। ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ, ତ୍ରିସନ୍ଧ୍ୟା ସାଧକ, ଯେ କାଳକୁ ବନ୍ଦୀ କରି ରଖିପାରେ କାଳ କୋଠରୀରେ, ଦେବତାଙ୍କ ପଦରେ ଶିରରେ ପଦ ରଖି ଯେ କରେ ସିଂହାସନ ଆରୋହଣ, ଯାହାର ପଦାଘାତେ ବସୁଧା କରେ ରକ୍ତ ଉଦ୍ଗୀରଣ, ସେହିପରି ବୀରଙ୍କୁ ଏହିପରି ନପୁଂସକତାର ଲକ୍ଷଣ ଶୋଭା ପାଏ ନାହିଁ ମହାରାଜ।
ମହାମନ୍ତ୍ରୀ,
ମହାରାଜ,
ତମେ ଠିକ କହିଛ ମହାମନ୍ତ୍ରୀ। ଯେତେବେଳେ ଇନ୍ଦ୍ରପ୍ରସ୍ଥ କରିଲି ଆକ୍ରମଣ, ସେତେବେଳେ ସାଥୀ ମୋର ନଥିଲେ ବିଦେହୀ। ଯେତେବେଳେ ତୁଝି କୈଳାସ, ଏକା ଏକା ଥିଲା ଏହି ରାବଣ। ଅଟେ ଅଟେ ମୁହିଁ ଅଚଳ ଅଟଳ ବିନ୍ଧ୍ୟ ହିମଗିରି ସମ। ଆସୁ ଆସୁ ଦେଖ ଜଳଖଣ୍ଡ ପ୍ରଳୟର ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। ତଥାପି ଏ ଦଶାନନର ଏକା ଜୀବ ବଳେ ବଳେ କୌଶଳେ ନିଶ୍ଚୟ ନିହତ କରିବି ଶ୍ରୀରାମ ଲକ୍ଷ୍ମଣ। ସେନାପତି, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସାମନ୍ତ ଘେରିଯାଅ, ରାମ ଲକ୍ଷ୍ମଣଙ୍କର ପଥାବରୋଧ କର।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ହର ହର ମହାଦେବ, ହର ହର ମହାଦେବ,
ତ୍ରେତୟା ଯୁଗରେ ତୁ ହିଁ ହେଲେ କାଳ, ମୁଁ ଅଟେ ମଧ୍ୟସ୍ଥ। ତୁଇ ହେଲେ ନୀଳାଦ୍ରି ପ୍ରତିଶିଖ, ମୁଁ ଅଟେ ଉତ୍ପୀଡ଼ିତ ଜଳଧି ବାରିଧି। ତୁହି ହେଲେ ଭୂମିକମ୍ପ, ମୁଁ ତାରି ପ୍ରଳୟ। ଦେଖାଯାଉ, ଦେଖାଯାଉ, ପରିଶେଷ ବିଜୟୀ ହେଉଛି କିଏ? ଏ ତ୍ରିଭୁବନ ବିଜୟୀ ଦଶାନନ ନା ସାମାନ୍ୟ ଚତୁରାଯୁଗଧାରୀ ଶ୍ରୀରାମ ଲକ୍ଷ୍ମଣ?
ହେ ବୀର ଦଶାନନ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ସଦା ସର୍ବଦା ମୁଁ କରିଛି ପ୍ରସ୍ତୁତ। ରାମ, ଲକ୍ଷ୍ମଣ, ଅପେକ୍ଷା କରୁଛି ବୀର ଦଶାନନ। ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, ରଖାଇ ଦେବିନି ଏ ଧରା ଧାମ। ଅପେକ୍ଷା କରିଛି ବୀର ଦଶାନନ।
ଦେଖେ ମୁଇଁ ମୋର ନେତ୍ରେ। ହେ ରାଜୀବଲୋଚନ, ଜାଣେ ପ୍ରଭୁ, ତ୍ରେତୟାରେ ତୁମେ ସ୍ୱୟଂ ନାରାୟଣ। ଆହ, କି ଆଶ୍ଚର୍ଯ୍ୟ ପ୍ରଭୁ! କୋଟି କୋଟି ପୀତ ଦିବସ ସ୍କନ୍ଧରେ ପଇତା, ଶିରେ ତମ ଶୋଭା ପାଏ ମୟୂର ଚନ୍ଦ୍ରିକା। ପ୍ରଭୁ, ହସ୍ତେ ଧରିଅଛ ତୁମ୍ଭେ ଶଙ୍ଖ ଚକ୍ର ଗଦା ପଦ୍ମ। ପ୍ରଭୁ, କି ଆଶ୍ଚର୍ଯ୍ୟ ଦେଖେ ମୋର ଏଇ ବେଣୀ ନେତ୍ର। ପ୍ରଭୁ, ପେଶି ତମ ବ୍ରହ୍ମାସ୍ତ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ।
ତଥାସ୍ତୁ।
ଏମିତି ଭାବରେ ମୁଁ କରିବେ ପ୍ରାର୍ଥନା, ପେଶିବେନି ମତେ ସେହି ପ୍ରଭୁ ରାମଚନ୍ଦ୍ର, ସେହି ବ୍ରହ୍ମାସ୍ତ୍ର। ତେଣୁ ନେବି ମୁହିଁ ବୈରୀ ଭାବ ଆଚରଣ, ଯୁଦ୍ଧ ପାଇଁ କରିବି ଆହ୍ୱାନ। ରାମ, ଲକ୍ଷ୍ମଣ, ଅପେକ୍ଷା କରିଛି ଦଶାନନ। ଇନ୍ଦ୍ରଚନ୍ଦ୍ର, ବରୁଣ କୁବେର, ବେଦ ଶାସ୍ତ୍ର ନୀତି ନିଶ୍ଚୟ ନିହତ କରିବି ମୋର ଏଇ ହସ୍ତରୁ।
ହେ ସୀତାପତି, ରାବଣର ନାଭିକମଲକୁ ଲକ୍ଷ୍ୟ କରି ପେଶନ୍ତୁ ବ୍ରହ୍ମାସ୍ତ୍ର, ନହେଲେ ତାର ନ ହୋଇବ ଯେ ମୃତ୍ୟୁ।
ତାହେଲେ ଦୁଷ୍ଟ ରାବଣ ସମ୍ଭାର ମୋ ବାଣ।
ରହିଛି ଅପେକ୍ଷାରେ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଭାଇ ବିଭୀଷଣ, ଏ ଲଙ୍କା ସାମ୍ରାଜ୍ୟ ତତେ ଲାଗିଲା। ସୀତାରାମ ସୁନ୍ଦରୀକୁ ଆଣି ଶ୍ରୀରାମଙ୍କ ପାଶେ କର ହେ ଅର୍ପଣ।
ହେ ସୌମିତ୍ରୀ, ରାବଣର ଶେଷ ସମୟ ହେଲା ଅବନୀତ। ପ୍ରକୃତର ବୀର ଦଶାନନ ଜଣେ ଅଯୋଗ୍ୟ ପଣ୍ଡିତ, ମହାନ ଯୋଦ୍ଧା ଏ ଧରାପୃଷ୍ଠରେ। ତେଣୁ ତାଙ୍କଠାରୁ ଶିଖିବାକୁ ମନ ହୁଏ ରାଜନୈତିକ ଶିକ୍ଷା।
ହେ ପ୍ରଭୁ,
ଚାଲ ଶୀଘ୍ର ଯିବା ଦଶାନନ ପାଖକୁ।
ହେ ପ୍ରଭୁ, ଜାଣେ ପ୍ରଭୁ, ତମେ ଯେ ସ୍ୱୟଂ ନାରାୟଣ। ବ୍ରହ୍ମାଙ୍କ ବର ଏବେ ହୋଇଛି ସମ୍ପୂର୍ଣ୍ଣ। ପ୍ରଭୁ, ଗୋଳକ ବିହାରୀ ବିଷ୍ଣୁ ଅଟନ୍ତି ଆପଣ। ପ୍ରଭୁ, ଦେଖି ତମ ଦର୍ଶନ ବେନି ନେତ୍ର ମୋର ହୋଇଲା ପବିତ୍ର। ପ୍ରଭୁ, ଏତେ ଦିନ ପରେ ଆସିଲ ପ୍ରଭୁ। ଶେଷ ସମୟରେ କି ଅବା ରାଜନୀତି ଶିଖାଇବି ତୁମ୍ଭକୁ। ପ୍ରଭୁ, କହୁଅଛି ଶୁଣ, ସତ୍କର୍ମକୁ ସଦାବେଳେ କରିବ ଅଗ୍ରତେ, ଅସତ୍ କାର୍ଯ୍ୟକୁ କେବେ କରିବନି ପଛେ। ନିଶ୍ଚୟ କରିବ ପଛେ, ସତ୍କର୍ମ କରିବଟି ଆଗେ, ଅସତ୍ କର୍ମକୁ କରିବଟି ପଛେ। ପ୍ରଭୁ, ନିଜର ମର୍ମ ଭେଦ କଥା ନ କହିବ କାହାକୁ।
ଓ ଜନମ ଜନ୍ମ ରାମ ସେ ଚଲ के ରାମ ସୁହାଇ ପ୍ରେମ କରିଆ और ना जाए ପ୍ରେମ। ଦୁଷ୍ଟ ରାକ୍ଷସ ଦୁଷ୍ଟ ରାକ୍ଷସ